ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ ଯେ ଫେବୃଆରୀ ମାସର ECCE day ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଯେହେତୁ ଏ ମାସ ଆମର 2 ତାରିଖ ଦିନ ପୂଜା ପଡ଼ୁଛି, ସରସ୍ୱତୀ ପୂଜା, ତ ତେଣୁ କରିକିରି ମୁଁ ଏହା 3 ତାରିଖ ଦିନ ଦେଇଛି। ତ ଆପଣ ଯେଉଁ ତାରିଖ ଦିନ କରିବେ ସେଇ ତାରିଖ ହିଁ ପକାଇଦେବେ। ଅଦ୍ୟତା 3/2/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, ମାତୃ କମିଟିର ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ନଣନ୍ଦ ଭାଉଜ ଖଟା ମିଠା, ଗର୍ଭାବସ୍ଥାରେ ଶରୀର ନିମନ୍ତେ ପୋଷକ ତତ୍ତ୍ୱ, ରକ୍ତହୀନତାକୁ ଦୂର କରିବା ନିମନ୍ତେ IFA ବଟିକା ସେବନ, କାଲସିୟମ ଇତ୍ୟାଦି ଏବଂ ସ୍ତନପାନ, ବିବାହ ନିମନ୍ତେ ସଠିକ୍ ବୟସ, ଘରୋଇ ହିଂସା। ତ ଦେଖନ୍ତୁ, ଯେତେବେଳେ ଆପଣ 2 ତାରିଖର ECCE day କିମ୍ବା ଅଙ୍କୁର ଦିବସ ପାଳନ କରୁଛନ୍ତି, ସେତେବେଳେ ଆମକୁ ଗୋଟେ ସବଜେକ୍ଟ ଉପରେ ହିଁ 2 ମାସ ଡିସ୍କସ୍ କରିବାର ଥାଏ। ତ ଏଇ ସବଜେକ୍ଟ ଉପରେ ହିଁ ଆମକୁ 2 ମାସ ଡିସ୍କସ୍ କରିବାର ଥିଲା, ମାନେ ଆଲୋଚନା କରିବାର ଥିଲା। ତ ଆମେ କିଛି ଜାନୁଆରୀ ମାସରେ ଡିସ୍କସ୍ କରିସାରିଛେ, ଆଉ କିଛି ଯେଉଁଟା ବାକି ରହିଛି ତାହା ଆମେ ଫେବୃଆରୀ ମାସରେ ଡିସ୍କସ୍ କରିବା। ତ ମୁଁ ଜାନୁଆରୀ ମାସରେ କିଛି ଡିସ୍କସ୍ କରିସାରିଛି, ଏବେ ଆମେ ଫେବୃଆରୀ ମାସରେ କିଛି ଡିସ୍କସ୍ କରିବା। ତ ଫେବୃଆରୀ ମାସର ଯେଉଁ ଆଲୋଚ୍ୟ ବିଷୟ ତାକୁ ମୁଁ ଏଠି ତଳେ ଲେଖିଦେଇଛି। ସେଇଥିପାଇଁ ଫେବୃଆରୀ ମାସର ଆଲୋଚ୍ୟ ବିଷୟ: ବିବାହ ନିମନ୍ତେ ସଠିକ୍ ବୟସ, ଘରୋଇ ହିଂସା। ପ୍ରତ୍ୟେକ ପରିବାରରେ ଭାଉଜର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନଣନ୍ଦର ବିବାହ କଥା ଯଦି ପରିବାରରେ ଚାଲେ, ତାହାହେଲେ ନଣନ୍ଦର ସଠିକ୍ ବୟସ ହୋଇଛି କି ଏହା ମଧ୍ୟ ସେ ବୁଝିଥାନ୍ତି ଓ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଏହା କହିଥାନ୍ତି। ଭାରତରେ ପୁରୁଷଙ୍କ ପାଇଁ 21 ବର୍ଷ ଏବଂ ନାରୀଙ୍କ ପାଇଁ 18 ବର୍ଷ ବିବାହ ପାଇଁ ନ୍ୟୁନତମ ବୟସ। ସଠିକ୍ ବୟସରେ ବିବାହ କଲେ ମହିଳା ଗର୍ଭଧାରଣ, ସ୍ୱାସ୍ଥ୍ୟ ଏବଂ ପାରିବାରିକ ଦାୟିତ୍ୱ ପାଇଁ ପ୍ରସ୍ତୁତ ହୋଇପାରିବେ। ଏହାଛଡ଼ା ଜୀବନକୁ ପରିଚାଳନା କରିବା ବିଷୟରେ ବୁଦ୍ଧିମତ୍ତା ବଢ଼ିଥାଏ। ଅଳ୍ପ ବୟସରେ ବିବାହ କଲେ ଶାରୀରିକ ସମସ୍ୟା, ମାନସିକ ଚାପ ଏବଂ ଏକ ସୁସ୍ଥ ଦାମ୍ପତ୍ୟ ଜୀବନ ଗଠନରେ ଅସୁବିଧା ହୋଇପାରେ। ବିବାହ ଏକ ଜୀବନର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା କେବଳ ଉପଯୁକ୍ତ ସମୟ ଏବଂ ସଠିକ୍ ମଣିଷ ମିଳିଲେ ହିଁ ସଫଳ ହୋଇପାରେ। ଭାଉଜ ସହଜ ଏବଂ ସନ୍ତୁଳିତ ଭାବରେ ନଣନ୍ଦକୁ ଏହି ବିଷୟରେ ବୁଝାଇ ପାରିବେ। ବିବାହ ପରେ ଯେପରି ନଣନ୍ଦ ଘରୋଇ ହିଂସାର ମୁକାବିଲା କରିପାରିବେ, ସେଥି ନିମନ୍ତେ ତାଙ୍କୁ ଘରୋଇ ହିଂସାର ପ୍ରକାର ବିଷୟରେ ଜଣାଇବା। ଶାରୀରିକ ହିଂସା: ମାରିବା, ଶାରୀରିକ ଆଘାତ କରିବା। ମାନସିକ ଓ ଭାଷାଗତ ହିଂସା: ଗାଳି ଦେବା, ଅପମାନ କରିବା, ଧମକ ଦେବା, ଭୟ ଦେବା। ଆର୍ଥିକ ଉତ୍ପୀଡ଼ନ: ଧନ ନ ଦେବା, କାମ କରିବାକୁ ନିଷେଧ କରିବା, ନିଜ ଅଧିକାର ଉପରେ ପ୍ରଭାବ ପକାଇବା। ଯୌନ ଉତ୍ପୀଡ଼ନ: ଜୋର କରି ଯୌନ ସମ୍ପର୍କ କରିବା। ଯଦି ଏହିପରି ବ୍ୟବହାର ନଣନ୍ଦ ସହିତ ହୁଏ, ତାହେଲେ ନଣନ୍ଦଙ୍କୁ କୁହନ୍ତୁ ଯେ ଘରୋଇ ହିଂସା ମାନସିକ ଏବଂ ଶାରୀରିକ ଭାବେ କିପରି ଏକ ମହିଳାଙ୍କ ଜୀବନକୁ ନଷ୍ଟ କରିପାରେ। ଆଇନ ସମ୍ପର୍କରେ ଜଣାନ୍ତୁ। ଘରୋଇ ହିଂସା ଅଧିନିୟମ 2005 ଏହି ଅପରାଧ ରୋକିବାକୁ ଆଇନଗତ ସୁରକ୍ଷା ଦେଇଥାଏ। ନିକଟତମ ଥାନା କିମ୍ବା ମହିଳା ସହାୟତା କେନ୍ଦ୍ରରେ ଅଭିଯୋଗ କରନ୍ତୁ। ଅଫିସିଆଲ ମହିଳା ହେଲ୍ପଲାଇନ୍ ନମ୍ବର 1811091କୁ ଫୋନ୍ କରନ୍ତୁ। ନ୍ୟାୟାଳୟ ମାଧ୍ୟମରେ ଆଇନଗତ ସହାୟତା ଗ୍ରହଣ କରନ୍ତୁ। ମହିଳା ଅଧିକାର ଏବଂ NGO ଗୁଡ଼ିକ ମଧ୍ୟରୁ ସହାୟତା ନିଅନ୍ତୁ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା।
ଏହି ପ୍ରୋସିଡ଼ିଂଟି ଆପଣଙ୍କୁ କିପରି ଲାଗିଛି, ମୋତେ ନିହାତି ଜଣାଇବେ କମେଣ୍ଟରେ ଏବଂ ଲାଇକ୍, ସେୟାର ସାଙ୍ଗମାନଙ୍କୁ କରି, ମାନେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।